ଅଧା ରାସ୍ତାରେ ଅଟକିଲା ଶ୍ରମିକ ବସ୍। ନବରଙ୍ଗପୁର ସହରର ଇଚ୍ଛାବତୀଗୁଡ଼ା ନିକଟରେ ପ୍ରବାସୀ ଶ୍ରମିକମାନଙ୍କୁ ଧରି ଯାଉଥିବା ଏକ ବସ୍ ଖରାପ ହୋଇଯାଇଥିଲା। ଫଳରେ 55 ଜଣ କଳାହାଣ୍ଡିର ଶ୍ରମିକ ଅଧା ରାସ୍ତାରେ ଅଟକି ରହିଥିଲେ। ବସ୍ଟି ମାଲକାନଗିରି ମୋଟୁ ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଭିମୁଖେ ଯାଉଥିଲା। ହେଲେ ଗାଡ଼ିଟି ହଠାତ୍ ଖରାପ ହୋଇଯାଇଥିବାରୁ ଇଚ୍ଛାବତୀଗୁଡ଼ାରେ ଉଭୟ ମହିଳା ଓ ପୁରୁଷ ଶ୍ରମିକ ଓହ୍ଲାଇ ବସ୍ ଠିକ୍ ହେବା ପର୍ଯ୍ୟନ୍ତ ରାସ୍ତାରେ ଅପେକ୍ଷା କରି ବସି ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ଇଚ୍ଛାବତୀଗୁଡ଼ା ଅଞ୍ଚଳର ସ୍ଥାନୀୟ ଲୋକେ କରୋନା ସଂକ୍ରମଣର ଭୟ ଆତଙ୍କରେ ଭୟଭୀତ ହୋଇପଡ଼ିଥିଲେ। ତେବେ ମୋଟୁରେ କରୋନା ପରୀକ୍ଷା କରାଯିବା ପରେ ନେଗେଟିଭ୍ ଆସିବାରୁ ସେମାନେ ଘରକୁ ଫେରିଥିବା ଜଣେ ପ୍ରବାସୀ ଶ୍ରମିକ ସୂଚନା ଦେଇଛନ୍ତି। ଗାଡ଼ିଟି ଠିକ୍ ହେବା ପରେ ଶ୍ରମିକଙ୍କୁ ଘରକୁ ଫେରିଯାଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.